ଆମର ଚାଷୀ ପୁଅ ଜଣେ ପଖାଳ କଂସାଏ ଯଦି ଖାଇବ, ସେ ଲଙ୍ଗଳ ଏବଂ ବଳଦ ଧରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ବିଲରେ ଖଟେ ଏବଂ ଯେଉଁ ଧାନ ଚାଉଳ ଅମଳ କରେ, ସେଇଥିରୁ କିଛି ରଖିକିରି ସେ ପଖାଳ ମଧ୍ୟ କରେ। ସେ ପଖାଳ ହେଉଛି ତାର ପ୍ରିୟ ଖାଦ୍ୟ। କେବଳ ଆଧ୍ୟାତ୍ମିକ ଯୁଗ ନୁହଁ, ଗରିବଙ୍କର ଖାଦ୍ୟ ନୁହଁ, ବର୍ତ୍ତମାନ ଏ ପଖାଳ ବୈଜ୍ଞାନିକ ମାଧ୍ୟମ ମାନେ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ପଖାଳ ଖାଇବା ଦ୍ୱାରା ଆମର ଅନେକ ଉପକାର ରହିଛି। କରୋନା ସମୟରେ ଯେଉଁଭଳି ପ୍ରକାର ପ୍ରଚାର ପ୍ରସାର ହେଇଥିଲା, ଆମର ଓଡ଼ିଆ ଜାତିମାନେ ଯେଉଁମାନେ ପ୍ରଚୁର ପରିମାଣରେ ପଖାଳ ଖାଉଥିଲେ, କରୋନା ଭାଇରସରୁ ମଧ୍ୟ ସେମାନେ ବଞ୍ଚିତ ରହୁଥିଲେ। ଆଜି ସେଇ ପଖାଳ ଦିବସକୁ ମନେ ପକାଇବା ପାଇଁ ଆମେ ଆଜି ଗୋଟେ ଦେଖିଥିଲୁ ନିଆରା ପ୍ରୟାସ। ଆମର ନମାରର ଯେଉଁ ଛତିଆନା ଗ୍ରାମ ରହିଛି, ସେଠି ଗାଁର ପ୍ରତ୍ୟେକ ମହିଳା ନିଜ ବାଡ଼ିରେ ଲଗେଇଥିବା ଶାଗ ଏବଂ ପନିପରିବାକୁ ଏକାଠି କରିକିରି ସେମାନେ ଆଜି ଏକାଠି ହେଇକିରି ଏଇ ବିଶ୍ୱ ପଖାଳ ଦିବସକୁ ଲୋକାଭିମୁଖୀ କରୁଛନ୍ତି। ଯେଉଁ ପାରମ୍ପରିକ ଖାଦ୍ୟ ଆଜି ହଜିଯାଇଛି ଆମର ଆଧୁନିକତା ଭିତରେ, ତାକୁ ମନେ ପକାଇବା ପାଇଁ ଗୋଟେ ନିଆରା ପ୍ରୟାସ ଜାରି ରଖିଛନ୍ତି। ଆପଣମାନଙ୍କୁ ଆମେ ସ୍ପଷ୍ଟ ଚିତ୍ର ଦେଖିବୁ। ଦେଖନ୍ତୁ, ଇଏ ବାସ୍ତବିକ ଭାବରେ ଆମର ପାରମ୍ପରିକ ଖାଦ୍ୟ, ଆମର ଦେଶୀ ଚାଉଳରେ ଯେଉଁ ପଖାଳ, ଦହି ପଖାଳ ହେଇଛି, ତାପରେ କାକୁଡ଼ି ଏବଂ ବିରି ବଟା ଏବଂ ଆମର ପୋଖରୀ ଆଉ ନଈରେ ଯେଉଁ ପ୍ରାକୃତିକ ମାଛ ମିଳେ, ସେ ମାଛର ଭଜା, ବେସର, ଚଟଣି, ତା ସହିତ କଦଳୀ ମଞ୍ଜା ରାଇ, ଯେଉଁଟା ଆମର ନିଆରା ଓଡ଼ିଆ ପରମ୍ପରାର ଖାଦ୍ୟ। ଦେଶୀ ପିଆଜ, ଯେଉଁଠି ଆମେ ଦେଖୁଛେ ଆଧୁନିକତାର ପିଆଜ, କିନ୍ତୁ ଆମର ପ୍ରକୃତ ପାରମ୍ପରିକ ଦେଶୀ ପିଆଜ, ଲେମ୍ବୁ, ଲୁଣ, ଲଙ୍କା ଠାରୁ ଆରମ୍ଭ କରି ବାଡ଼ିର ପିତା ଶାଗ, ବାଇଗଣ, ବାଡ଼ି ବାଇଗଣ ଗୋଟେ ଅଛି ଆମର, ବାଡ଼ି ବାଇଗଣର ଭଜା, ବିଭିନ୍ନ କଖାରୁ ଫୁଲର ପିଠଉ, ଏଇଭଳି ଭାବରେ କରିକିରି ବଡ଼ି ଚଟଣି ଠାରୁ ଆରମ୍ଭ କରି ପ୍ରତ୍ୟେକ ଖାଦ୍ୟ ସେମାନେ ପ୍ରସ୍ତୁତ କରିଛନ୍ତି, ଯାହା ଆମର ଦୈନନ୍ଦିନ ଜୀବନରେ ଆମେ ଓଡ଼ିଆମାନେ, ବିଶେଷ କରି ମଧ୍ୟବିତ୍ତ ପରିବାର ଏବଂ ଗରିବ ଚାଷୀମାନେ ୟାକୁ ବ୍ୟବହାର କରନ୍ତି। ଯାହା ଯେଉଁ ପଖାଳ ଆମର ହେଉଛି ଆତ୍ମୀୟତା, ଯେଉଁ ପଖାଳକୁ ନେଇକି ରହିଛି ଆମର ଅନେକ ପ୍ରଶଂସା ଏବଂ ଏ ପଖାଳକୁ ନେଇ ଓଡ଼ିଆ ଜାତି ଗର୍ବ କରେ। ସେ ମହିଳାମାନଙ୍କ ଠାରୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା, ଏ ପଖାଳକୁ ନେଇକରି ସେମାନେ କ'ଣ କହିବେ, ଏ ପଖାଳକୁ ନେଇ କି କିମ୍ବଦନ୍ତୀ ରହିଛି, ସେମାନେ ପଖାଳକୁ କେମିତି ବ୍ୟବହାର କରନ୍ତି। ଆଜ୍ଞା, କ'ଣ କହିବେ? ଆଜି ପଖାଳ ଦିବସ। ଆମେ ତ ଦୈନନ୍ଦିନ ଜୀବନରେ ଆମ ଓଡ଼ିଆ ଜାତି, ଆମ ଉପକୂଳବାସୀ ପ୍ରତ୍ୟେକ ଘରେ ଆମେ ପଖାଳ ଖାଉ, କିନ୍ତୁ ଆଜି ଯେଉଁ ପଖାଳ ଦିବସକୁ ଆପଣମାନେ ମା ମାନେ ଏକାଠି ହେଇକରି ଯେଉଁ ପଖାଳ ଦିବସ ବନେଇଛନ୍ତି ଗୋଟେ ସ୍ୱତନ୍ତ୍ର ପରମ୍ପରାରେ, ୟା ବାବଦରେ କ'ଣ କହିବେ?
ଆମ ଓଡ଼ିଶାବାସୀଙ୍କର ପ୍ରଥମ ଖାଦ୍ୟ ହେଲା ପଖାଳ। ଯେବେ ଯଦି ପଖାଳ ମୁଠେ ସକାଳୁ ଖାଇ ଦେଇଛନ୍ତି, ଦିନ ସାରା କିଛି ନ ଖାଇଲେ ବି ଚଳିବ, କିନ୍ତୁ ପଖାଳ ଦୁଇଟା ଖାଇଦେଲେ ସେ ସଂସାରର ସବୁ କାମ ଆପେ ଆପେ ଉଠେଇ ନେବେ। ତେଣୁକରି ପଖାଳ ଦିବସଟା ଯେତେବେଳେ ସରକାର ପାଳନ କରୁଛନ୍ତି, ସେଥିପାଇଁ ବହୁତ ଖୁସି। ସେଇ ଖୁସିରେ ଆମେ ସମସ୍ତେ ସବୁଦିନ ଅଲଗା ଅଲଗା ଘରେ ଖାଉଛୁ, କିନ୍ତୁ ଗୋଟିଏ ଦିନ ଯେଉଁଦିନ ପାଳନ କରାଯାଉଛି, ଆମେ ସବୁ ମା' ମାନେ ଏକାଠି ହେଇକିରି ଆଜି ପଖାଳ ଦିବସ ପାଳନ କରୁଛୁ। ଏଥିରେ ଆମର ଆମ ବାଡ଼ିରେ ଥିବା ବାଡ଼ି ବାଇଗଣ ଆଉ ପିତା ଶାଗ, କଲରା, ଏସବୁ ଆଇଟମ୍ ନେଇକିରି, ଚୁନା ମାଛ, ଦେଶୀ ପିଆଜ, ଆମ ବାଡ଼ିରେ ଯାହା ଆମେ କରିଛୁ ତାକୁ ସମସ୍ତେ ଆସି ଆଜି ରୋଷେଇ କରି ଏକାଠି ବସି ପଖାଳ ଦିବସ ପାଳନ କରି ସମସ୍ତେ ଖାଇବୁ। ଆଉ ଦେଶବାସୀଙ୍କୁ ଆମର ଏତିକି କହିବୁ ଯେ ସମସ୍ତେ ପଖାଳ ଦିବସ ପାଳନ କରନ୍ତୁ, ସବୁବେଳେ ପଖାଳ ଖାଆନ୍ତୁ। ପଖାଳଟା ଖାଇଲେ ସୁସ୍ଥ ରହିବେ।
ଯାହା କହୁଥିଲେ, ଆମର ଯେଉଁ କାକଟପୁର ଅଧିଷ୍ଠାତ୍ରୀ ଦେବୀ ଆମର ଜଗତଜନନୀ ମା ମଙ୍ଗଳା ଅଛନ୍ତି, ମା ମଙ୍ଗଳାଙ୍କର ମଧ୍ୟ ପ୍ରମୁଖ ଭୋଗ ରହିଛି ପଖାଳ। ଏ ପଖାଳକୁ ନେଇକିରି ବିଭିନ୍ନ କିମ୍ବଦନ୍ତୀ ରହିଛି। ଆଉ ଜଣେ ଆମେ ମାଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା। ମା, ଆଜି କ'ଣ କହିବେ? ଆମେ ଦେଖୁଥିଲୁ ପଖାଳ ଦିବସ। ପଖାଳ ଦିବସକୁ ଯେତେବେଳେ ଆମେ ଦେଖିବା, ପାଶ୍ଚାତ୍ୟ ଦେଶରେ ଆମକୁ ପୁରା ମାନେ ପୂର୍ବରୁ କୁହାଯାଉଥିଲା ପଖାଳ ଖିଆ ଲୋକ, ଓଡ଼ିଆମାନଙ୍କୁ ପଖାଳ ଖିଆ ଲୋକ କହିକିରି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କଥା କୁହାଯାଏ। କିନ୍ତୁ ପଖାଳର ଚାହିଦା ଏଭଳି ହେଲା ଯେ କୋଭିଡ ସମୟରେ ବୈଜ୍ଞାନିକମାନେ ମତ ଦେଲେ, ଯେଉଁମାନେ ପଖାଳ ଖାଉଛନ୍ତି ସେମାନଙ୍କ କୋଭିଡ ଭାଇରସ ବେଶୀ ସଂକ୍ରମଣ କରିପାରିବନି। ଆମର ଗୋଟେ ପାରମ୍ପରିକ ଖାଦ୍ୟ, ଯାହାକୁ ଆମେ ଖାଇଲେ ବିଭିନ୍ନ ପ୍ରକାର ଆମର କ୍ଷୁଧା ମେଣ୍ଟେ, ତୃଷା ମେଣ୍ଟେ ଏବଂ ବିଭିନ୍ନ ବାଧା ମଧ୍ୟ ମେଣ୍ଟେ। ସେ ପଖାଳକୁ ନେଇ ଆଜି ଆପଣ କ'ଣ କହିବେ? ପ୍ରସ୍ତୁତ କରିଛନ୍ତି, ଗୋଟେ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି, ମିଶିଛନ୍ତି, ଆଜି ଗୋଟେ ଏକତାର ଭାବ ମଧ୍ୟ ଦେଇছে। ପଖାଳକୁ ନେଇ କ'ଣ କହିବେ?
ପଖାଳ ତ ଆମେ ସବୁବେଳେ ଘରେ ଖାଉଥିଲୁ। ଆଜି ପଖାଳ ଦିବସ ପାଳନ କରିବାକୁ ଗୋଟେ ଏକାଠି ହେଇକିରି ସବୁ ପ୍ରକାର ଆଇଟମ୍ ତିଆରି କରିଛୁ, 20-22 ପ୍ରକାର କରିଛୁ। ତାପରେ ବହୁତ ଖୁସି ମନଉଛୁ ଆଉ ଏମିତି ଚାଲିଛି ଆଉ।
କ'ଣ କ'ଣ ସବୁ ଆଇଟମ୍ ବନେଇଛନ୍ତି?
ଯେଉଁ ପିତା କଢ଼ ରାଇ ହେଇଛି, ପିତା ଶାଗ ଭଜା ହେଇଛି, ବିରି ବରା ହେଇଛି, ତାପରେ ବଡ଼ି ଚୁରା ହେଇଛି, ମାଛ ଭଜା ହେଇଛି, କଠା ପଣସ ତରକାରୀ ହେଇଛି, ତାପରେ କଲରା ଚିପ୍ସ ହେଇଛି, ଆଉ ଶାଗ, ସଜନା ଶାଗ ନଡ଼ିଆ ପଡ଼ି ଭଜା ହେଇଛି। ତାପରେ ବହୁତ ପ୍ରକାର ଆଇଟମ୍ କରିଛୁ। କଦଳୀ ଭଣ୍ଡା ଯେଉଁ ସେଥିରେ ପକୋଡ଼ି କରିଛୁ, କଖାରୁ ଫୁଲରେ ପିଠଉ କରିଛୁ, ତାପରେ ମଞ୍ଜା ରାଇ କରିଛୁ, କଦଳୀ ମଞ୍ଜା ସେଇଟାକୁ ରାଇ କରିଛୁ, ସେଠୁ ଭୃସଙ୍ଗ ପତ୍ର ନଡ଼ିଆ ଚଟଣି କରିଛୁ, ଧନିଆ ପତ୍ର ଆମ୍ବୁଲ ଚଟଣି କରିଛୁ।
ତାର ବହୁତ ପ୍ରକାର କଲରା ଚିପ୍ସ କରିଛୁ, ଶୁଖୁଆ ଭାଜିଛୁ, ମାଛ ଭାଜିଛୁ, ଚୁଙ୍ଗୁଡ଼ି ଚଟଣି କରିଛୁ, କଙ୍କଡ଼ା ଚଟଣି କରିଛୁ।
କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି। ଆମେ ସବୁ ପ୍ରକାର
ଯାହା ସିଏ ଆପଣଙ୍କୁ କହୁଥିଲେ, ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି, ଯେଉଁଟା ଆମର ପାରମ୍ପରିକ ଖାଦ୍ୟ। ଆପଣମାନେ ପାଶ୍ଚାତ୍ୟ ଦେଶରେ ଆପଣ ଦେଖିପାରୁଥିବେ ଏବଂ କ୍ୟାପିଟାଲ ସିଟି ମଧ୍ୟ ଯାଇପାରନ୍ତି। ପଖାଳକୁ ନେଇ ବ୍ୟବସାୟ ମଧ୍ୟ କରାଯାଉଛି, ଯେଉଁଠି ଫାଷ୍ଟଫୁଡ଼ ଏବଂ ବିଭିନ୍ନ ପ୍ରକାର ପାଶ୍ଚାତ୍ୟ ଦେଶର ଖାଦ୍ୟ ମଧ୍ୟ ପଖାଳ ସହିତ ଦିଆଯାଉଛି। ଆମେ ଯାହା ଶୁଣୁଥିଲୁ ବିଭିନ୍ନ ପ୍ରକାର କଥା, ଆମ ପୁରାତନ ଯୁଗରେ ଯେଉଁ ଆମର ପୁରୁଣା ଚାଉଳ ଥିଲା, ଯେଉଁ ଚାଉଳକୁ ଆମେ ପଖାଳ ଖାଉଥିଲୁ, ଆମେ ମଧ୍ୟ ଯେତେବେଳେ ପିଲାବେଳେ ବିଦ୍ୟାଳୟକୁ ଯାଉଥିଲୁ, ଆମ ମା' ମାନେ ବାଢ଼ି ଦେଉଥିଲେ ପଖାଳ ଭାତ। ସେ ସମୟରେ କୌଣସି ପାଶ୍ଚାତ୍ୟ ଖାଦ୍ୟ ନଥିଲା। ସେ ପଖାଳକୁ ଅତ୍ୟନ୍ତ ସୁଆଦିଆ କରିବା ପାଇଁ ଆମର ଚୁଲିରେ ବାଇଗଣ ପୋଡ଼ା ଯାଉଥିଲା, ଟମାଟୋ ପୋଡ଼ା ଯାଉଥିଲା, ବାରି ଘରର ଶାଗ ମୁଗ ଭଜା ଯାଉଥିଲା ଏବଂ ପୋଖରୀରୁ ମାଛ ଧରିକିରି ଯେତେବେଳେ ଆଣୁଥିଲେ ତାକୁ ଭାଜିକିରି ଦିଆଯାଉଥିଲା, ବାରିର ପିତା ଶାଗ, ଏଇଭଳି ପ୍ରକାର ପାରମ୍ପରିକ ଖାଦ୍ୟ ଶିଳରେ ଯେତେବେଳେ ମା' ମାନେ ବଡ଼ି କି ରସୁଣ ଏବଂ କଞ୍ଚା ଲଙ୍କା ଦେଇ ବାଟି ଦିଅନ୍ତି, ତାର ସ୍ୱାଦ ଅତ୍ୟନ୍ତ ନିଆରା ଥିଲା। ସେ ବାବଦରେ ଆମ ସହିତ ଜଣେ ବରିଷ୍ଠ ନାଗରିକ ଯୋଡ଼ି ହୋଇଛନ୍ତି। ସେ ନିଶ୍ଚିନ୍ତ ସେଇ ପିଲାଦିନର ସ୍ମୃତିକି ନେଇକି ଆଜି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ସେ ପହଞ୍ଚନ୍ତି। ଆଜିର ତାଙ୍କ ଗାଁରେ, ତାଙ୍କ ଅଞ୍ଚଳରେ ସେ ପଖାଳ ଦିବସ ପାଳନ ହେଉଛି। କ'ଣ କହିବେ ସାର୍? ଆପଣ ନିଶ୍ଚିତ ଭାବରେ ପିଲାଦିନଠାରୁ ଆଜି ପର୍ଯ୍ୟନ୍ତ ଜଡ଼ିତ ଅଛନ୍ତି। ବର୍ତ୍ତମାନ ଆଧୁନିକତାର ଯୁଗରେ ଆମେ ଯେତେବେଳେ ଦେଖିଛେ, ସାଧାରଣ ପିଲାମାନେ ସ୍କୁଲ ଗଲାବେଳକୁ ମା' ମାନେ ଆଜି ମ୍ୟାଗି କରି ଦେଇ ଦେଉଛନ୍ତି। କିନ୍ତୁ ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ସେତେବେଳେ ଆମେ କଂସାଏ ଲେଖା ପଖାଳ ଖାଇ ଯାଉଥିଲୁ। ମା' ମାନେ ବାଇଗଣ ଟିକେ ପୋଡ଼ି ଦେଉଥିଲେ, ମାଛ ଟିକେ ଭାଜି ଦେଉଥିଲେ କି ଆମର ବଡ଼ି ଟିକେ ଶିଳରେ ଚୁରି ଦେଉଥିଲେ। ସିଏ ସ୍ୱାଦ ଆଜି ହଜିଗଲାଣି। ସେଇ ଯେଉଁ ଆଜିର ଯେଉଁ ମାର୍ଚ୍ଚ 20 ତାରିଖ ପଖାଳ ଦିବସକୁ ମନେ ପକାଇବା ପାଇଁ ଆଜି ଗାଁର ମହିଳାମାନେ ଏକାଠି ହେଇ ନିଜ ବାରିର ସମସ୍ତ ପାରମ୍ପରିକ ଦ୍ରବ୍ୟକୁ ଆଣିକିରି ନିଜେ ପ୍ରସ୍ତୁତି କରି ଚୁଲିରେ ଆଜି ସମସ୍ତେ ଏକାଠି ହେଇକିରି ଖାଉଛନ୍ତି। ସେ ବାବଦରେ କ'ଣ କହିବେ? ଏ ଆଧୁନିକତା ପାଶ୍ଚାତ୍ୟ ଭିତରେ ପଖାଳର କ'ଣ ପ୍ରଭେଦ ରହିଛି ଆଉ ପଖାଳର ଚାହିଦା କ'ଣ ରହିବ?
ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଆମ ଆରମ୍ଭରୁ, ଆମ ବାପ ଅଜା ଅମଳରୁ ପଖାଳ ଭାତ ହିଁ ମୁଖ୍ୟ ଖାଦ୍ୟ ଥିଲା। କାରଣ ପଖାଳ ଖାଦ୍ୟ ହେଲା, ଯେତେବେଳେ ପଖାଳ କଂସା ଖାଇକିରି ତୋରାଣି ଟୋପେ ପିଇଦେଲେ ଯେଉଁ ଇମ୍ୟୁନିଟି ପାୱାରଟା ଆସୁଥିଲା, ସେ ଇମ୍ୟୁନିଟି ପାୱାର ଅନ୍ୟ କେଉଁଥିରେ ନାହିଁ। ଏବଂ ଆଜି ଓଡ଼ିଶାରେ ଯଦି କରୋନା କ୍ଷେତ୍ରରେ ପ୍ରତିହତ କରିବା ପାଇଁ, ବିଶେଷ କରି ଗ୍ରାମାଞ୍ଚଳର ଲୋକମାନେ ପ୍ରତିହତ ଯଦି କରିପାରୁଛନ୍ତି, ଏମାନଙ୍କର ଯେଉଁ ପଖାଳ ଖିଆ ବଡ଼ି, ସେ ଇମ୍ୟୁନିଟି ପାୱାର ଯୋଗୁଁ ସେ ତାକୁ ଇଏ କଲେ। ଏବଂ ପଖାଳ ଦିବସ ପାଳନର ତାତ୍ପର୍ଯ୍ୟ ବିଷୟରେ ମୁଁ ଏତିକି ଜାଣେ, ମାର୍ଚ୍ଚ 21 ତାରିଖ ଦିନ ରାତି ଉଭୟ ସମାନ ରହିବ। ତେଣୁ ବିଷୁବରେଖାର ସେ ଯେଉଁ ସମାନ ଇଏ କ୍ରାନ୍ତିକୁ ଆଜି ମେଣ୍ଟାଇବା ପାଇଁ ପଖାଳ ସମସ୍ତେ ଆଜି ଦିନରେ ଖାଇ ଆଜିର ରାତ୍ରିକୁ ଉପଭୋଗ କରି ଆସନ୍ତାକାଲିର ଦିନ ରାତି ସମାନଟାକୁ ଉପଭୋଗ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ବିଶେଷ କରି ଏ ଗାଁ ବିଷୟରେ ଏତିକି କହିବି, ଏ ଯେଉଁ ବଡ଼ି ଚୁରାଟା ମୁଁ ଦେଖୁଛି, ଏମାନଙ୍କର ନିଜ ପ୍ରସ୍ତୁତ। ଏଇଟା ପ୍ରସ୍ତୁତ ମିନ୍ସ ଏଙ୍କ ଗ୍ରୁପ ବଡ଼ି ତିଆରି କରିକିରି ମାର୍କେଟରେ ବିକ୍ରି କରୁଛନ୍ତି। ସେ ତାଙ୍କରି ଯେଉଁ ବଡ଼ିଟା ତିଆରି କରୁଛନ୍ତି ଗ୍ରୁପ ମାଧ୍ୟମରେ, ସେୟାକୁ ଏଠି ପ୍ରସ୍ତୁତ କରିଛନ୍ତି ଏବଂ ଆଉ ବହୁତ ଜିନିଷ କରିଛନ୍ତି, ଯେଉଁଟାକି ପ୍ରକୃତରେ ଆମର ଗାଁ ଗଣ୍ଡାରେ ଲୋକମାନଙ୍କର ନିହାତି ଆବଶ୍ୟକ ଅଛି, ସେଗୁଡ଼ାକ ହଜିଗଲାଣି।
ଏ ପଖାଳ ଦିବସକୁ ଉଜ୍ଜୀବିତ କରିବା ପାଇଁ ଏବଂ ସାଧାରଣରେ ପଖାଳ ଦିବସକୁ ଗୋଟେ ସ୍ୱତନ୍ତ୍ର ନିଆରା ମେସେଜ ଦେବା ପାଇଁ ସମାଜକୁ ଆଜି ଗାଁର ମହିଳାମାନେ ଏକାଠି ହେଇକରି ପାରମ୍ପରିକ ଖାଦ୍ୟ ସହିତ ପଖାଳ ପ୍ରସ୍ତୁତ କରିଛନ୍ତି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।